ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ବିକଳ୍ପ ମୂଲ୍ୟାୟନ ଆଧାରରେ ଫଳ ପ୍ରକାଶ ପାଇଛି। ଏଥର ଦଶମରେ ରେକର୍ଡ 99.04% ପିଲା ପାସ୍ କରିଛନ୍ତି। 20,97,128 ପିଲାଙ୍କ ମଧ୍ୟରୁ ପାସ୍ କରିଛନ୍ତି 20,76,997 ପିଲା। ତ୍ରିବେନ୍ଦ୍ରମ ରିଜିଅନରେ ସର୍ବାଧିକ 99.99% ପିଲା ପାସ୍ କରିଛନ୍ତି। ଭୁବନେଶ୍ୱର ରିଜିଅନରେ 99.62% ପିଲା ପାସ୍ କରିଛନ୍ତି। cbseresults.nic.in ଓ cbse.gov.inରେ ରେଜଲ୍ଟ ଉପଲବ୍ଧ ହେଉଛି। କରୋନା ପାଇଁ ଏଥର ପରୀକ୍ଷା ବାତିଲ କରିଥିଲା ସିବିଏସ୍ଇ। ରେଜଲ୍ଟ ପାଇଁ ବିକଳ୍ପ ମୂଲ୍ୟାୟନ କରିଥିଲା ସିବିଏସ୍ଇ।
ଖୁସି ତ ଲାଗିଛି, କିନ୍ତୁ ଦୁଃଖୀ ବି ଟିକେ ଲାଗିଛି କି ପରୀକ୍ଷା ହେଲାନି, ତ ସେଇଟା ଟିକେ ଏମିତିଆ ମିଳିଗଲା ମାର୍କ। କିନ୍ତୁ ଯେଉଁ ଆମେ କଷ୍ଟ କରୁଛୁ ପୁରା ବର୍ଷ, ସେଇଟା ପେ ଅଫ୍ ତ ହେଲା। ତ ସେଥିପାଇଁ ପରୀକ୍ଷା ନ ହେବାଠୁ ମିକ୍ସଡ ରିଆକ୍ସନ୍ ଅଛି, କିନ୍ତୁ ଓଭରଅଲି ପଜିଟିଭ୍ ଫିଲିଂ ହେଉଛି।
I have scored 94.40% and of course I am happy, but I believe that I could have scored more if physical examinations were there. But still, I would like to thank principal sir and teachers and my parents for their support and guidance and their blessings.
ମୁଁ 99.6% ପାଇଛି। ତ ଯେହେତୁ ଆମେ ବର୍ଷ ସାରା ଇକ୍ୱାଲ୍ ଏଫର୍ଟସ୍ ଦେଇଥିଲୁ ପ୍ରତ୍ୟେକ ଏକ୍ଜାମ୍କୁ, ଇଣ୍ଟରନାଲ୍ ଆସେସମେଣ୍ଟ, ତ ମୁଁ ଇଚ୍ ଆସେସମେଣ୍ଟକୁ ବୋର୍ଡ଼ ଏକ୍ଜାମ୍ ଭାବିକି ଆପିୟର କରୁଥିଲି। ତ ସେଇ ହିସାବରେ 99.6% ଯଦି ବି ପାଇଛି, ମୁଁ ସେଥିରେ ବି ଖୁସି। ବଟ୍ ଯେଉଁ 0.4% ରହିଗଲା, ମେ ବି ମୁଁ ବୋର୍ଡ଼ ଏକ୍ଜାମ୍ ଦେଇଥିଲେ ସେଇଟା ରିକଭର୍ କରିପାରିଥାନ୍ତି। ତ ମୁଁ ଟୁ ସାଇଡ଼େଡ଼ ଖୁସି ଅଛି।